ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗରେ ସିଆର୍ପିଏଫ୍ କ୍ୟାମ୍ପସକୁ ରାସ୍ତା ନିର୍ମାଣ ପାଇଁ ଟେଣ୍ଡରକୁ ନେଇ ଉଠିଛି ବିବାଦ। Construction of internal road to CRPF campus Atanguda under CUVDA ନାମରେ ଏହି କାର୍ଯ୍ୟ ପାଇଁ ଟେଣ୍ଡର ଡକାଯାଇଥିଲା। ସୂଚନା ଅନୁସାରେ ପ୍ରାୟ 91 ଜଣ ଠିକାଦାର ଟେଣ୍ଡରରେ ଅଂଶଗ୍ରହଣ କରିଥିଲେ। ଅଧିକାଂଶ ଠିକାଦାର 0.1% ଲେସ୍ରେ ଟେଣ୍ଡର ଦାଖଲ କରିଥିବା ବେଳେ ଜଣେ ମାତ୍ର ଠିକାଦାର 6% ଲେସ୍ରେ ଦାଖଲ କରିଥିଲେ। ନିୟମ ଅନୁସାରେ ସବୁଠାରୁ କମ୍ ଲେସ୍ରେ ଟେଣ୍ଡର ଦାଖଲ କରିଥିବା ଠିକାଦାର L1 ଭାବେ ଯୋଗ୍ୟ ହେବାକୁ ଥିଲେ। ସୂତ୍ର ଅନୁସାରେ ସୁଧୀର ନାୟକ ନାମକ ଠିକାଦାର L1 ଭାବରେ ଚୟନ ହେବାର କଥା ଥିଲା। କିନ୍ତୁ ଚମତ୍କାର ଭାବେ ଟେଣ୍ଡରକୁ ବାତିଲ କରାଯାଇଥିବା ଚିଠି ଏବେ ସାମ୍ନାକୁ ଆସିଛି। ଏହି ବାତିଲ ନିଷ୍ପତ୍ତିରେ କୌଣସି ସ୍ପଷ୍ଟ କାରଣ ଉଲ୍ଲେଖ ନଥିବାରୁ ସନ୍ଦେହ ଆହୁରି ଗାଢ଼ ହେଉଛି। ଟେଣ୍ଡର ବାତିଲ ପଛରେ କୌଣସି ଚାପ କିମ୍ବା ମିଲିଭଗତ ରହିଛି କି ନାହିଁ, ସେ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ଏଭଳି ପ୍ରକ୍ରିୟା ଦ୍ୱାରା ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ଅଭିଯୋଗ ହୋଇଛି।
ଟେଣ୍ଡର ଫିକ୍ସିଂକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗତ 10 ତାରିଖରେ ଏକ ଟେଣ୍ଡର ଡକାଯାଇଥିଲା ଏବଂ ଟେଣ୍ଡର ପ୍ରକ୍ରିୟାରେ ପାଖାପାଖି 91 ଜଣ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ପାଖାପାଖି 90 ଜଣ ଯେଉଁ କଣ୍ଟ୍ରାକ୍ଟର ହୁଅନ୍ତୁ ଅଥବା ଯେଉଁ କୌଣସି ସଂସ୍ଥା ହୁଅନ୍ତୁ, ସେମାନେ ଟେଣ୍ଡର ପକାଇଥିଲେ ଏବଂ ସେ କୁହାଯାଉଛି ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଇ 0.1 ଲେସ୍ରେ ସମସ୍ତେ ଟେଣ୍ଡର ପକାଇଥିଲେ, କିନ୍ତୁ ଜଣେ ବ୍ୟକ୍ତି 6% ଲେସ୍ରେ ଟେଣ୍ଡର ପକାଇଥିଲେ। କିନ୍ତୁ ଗତକାଲିର ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏ ଟେଣ୍ଡରକୁ ଖାରଜ କରାଯାଇଛି। କେବେ ଟେଣ୍ଡର ଖାରଜ କରିବାର କ'ଣ ଯଥାର୍ଥତା ରହିଥିଲା, ଏପର୍ଯ୍ୟନ୍ତ କୌଣସି ସରକାରୀ ଦସ୍ତାବେଜରେ ଉଲ୍ଲେଖ କରାଯାଇ ନାହିଁ। ତେବେ ଏହାକୁ ନେଇକି ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ବେଶ ଚର୍ଚ୍ଚା ଜୋର ଧରିଛି, ଯେତେବେଳେ କି ପୂର୍ବରୁ ମଧ୍ୟ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଅଞ୍ଚଳରେ ଏବଂ ଧର୍ମଗଡ଼ ଅଞ୍ଚଳରେ ଏଭଳି ଅନେକ ଟେଣ୍ଡର ହେଉଥିଲା, ଯାହାକୁ ଏଭଳି ଗୁଡ଼ବାଜି କରି ଖାରଜ କରାଯାଉଥିଲା, ପ୍ରେସରାଇଜ କରାଯାଉଥିଲା। ଗତକାଲିର ମଧ୍ୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ ଆରଡି ବିଭାଗ ପକ୍ଷରୁ, ଯଦି କହିବା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଭବାନୀପାଟଣାରେ ଯେତେବେଳେ ଟେଣ୍ଡର ଯେଉଁ ରହିଛନ୍ତି ନିର୍ବାହୀ ଯନ୍ତ୍ରୀ ଖାରଜ କରିଛନ୍ତି, ଏହାର କାରଣ କୌଣସି ପ୍ରକାର ସେଠି ଉଲ୍ଲେଖ କରାଯାଇ ନାହିଁ। ତେବେ ଏହାର କ'ଣ ପାଇଁ କୌଣସି ପ୍ରକାର କାରଣ ଉଲ୍ଲେଖ ନ କରି ଟେଣ୍ଡରକୁ ଖାରଜ କରାଗଲା, ଯାହାଫଳରେ ବର୍ତ୍ତମାନ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ତେବେ ନିହାତି ଭାବରେ ସରକାର ତ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ତେବେ କେଉଁ କାରଣରୁ ଏବଂ କାହା ସ୍ୱାର୍ଥରେ, କାହା ଚାପରେ ନିର୍ବାହୀ ଯନ୍ତ୍ରୀ ଯିଏ ରହିଛନ୍ତି ଏଭଳି କାର୍ଯ୍ୟ ଜାରି ରଖିଛନ୍ତି ଏବଂ ବାରମ୍ବାର ଟେଣ୍ଡର, ଯେତେବେଳେ କି ଜଣେ ବ୍ୟକ୍ତି 6% ଲେସ୍ରେ ପକାଇଛନ୍ତି, ସେ L1 ହେବା କଥା, କିନ୍ତୁ ତାଙ୍କୁ ଟେଣ୍ଡର ଦିଆ ନ ଯାଇ ଟେଣ୍ଡରକୁ ଖାରିଜ କରାଯାଇଛି।
ସ୍ଥାନୀୟ ମହଲରେ ଚର୍ଚ୍ଚା ହେଉଛି ଯେ ଏକ ସଂଘ କରି ସଂଘର ସଭାପତି ଓ ସମ୍ପାଦକଙ୍କ ଚାପରେ ଏଭଳି ଟେଣ୍ଡର ଫିକ୍ସିଂ ହେଉଛି। ଧର୍ମଗଡ଼ ଓ କେସିଙ୍ଗା ଅଞ୍ଚଳରେ ମଧ୍ୟ ଅନେକ ଟେଣ୍ଡର ପୂର୍ବରୁ ଏଭଳି ପ୍ରକ୍ରିୟାରେ ବାତିଲ କରା ଧର୍ମଗଡ଼ ଓ କେସିଙ୍ଗା ଅଞ୍ଚଳରେ ମଧ୍ୟ ଅନେକ ଟେଣ୍ଡର ପୂର୍ବରୁ ଏଭଳି ପ୍ରକ୍ରିୟାରେ ବାତିଲ କରାଯାଇଛି। ଏହା ପଛରେ କେଉଁ ସରକାରୀ ଅଧିକାରୀଙ୍କ ଭୂମିକା ରହିଛି, ତାହା ତଦନ୍ତ ସାପେକ୍ଷ। ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣ ମହଲରେ ଦାବି ଜୋର ଧରିଛି। ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠୁଥିବା ବେଳେ ଜିଲ୍ଲା ପ୍ରଶାସନ କିମ୍ବା ପୂର୍ତ୍ତ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାର ସତ୍ୟାସତ୍ୟ କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ଏଇ ଯେଉଁ ଟେଣ୍ଡର ଫିକ୍ସିଂର ଯେଉଁ ଜରିଆ ସାଜିଛନ୍ତି କିଛି ବ୍ୟକ୍ତି, ଏ ଉପରେ ନିହାତି ଭାବରେ ସରକାର ଦୃଷ୍ଟି ଦେଇ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଦାବି ଜୋର ଧରିଛି। କଳାହାଣ୍ଡିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ_ପ୍ଲସ।